ବାଲେଶ୍ୱର ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ବିପିନ ବିହାରୀ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଶତାଧିକ ଚାଷୀ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ଲୋକସଭା ସହପ୍ରଭାରୀ ଅଜୟ ମିଶ୍ର, ଜିଲ୍ଲା ଉପସଭାପତି ଅରୁଣ ବେଜ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ କମଳା ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କର ଅମଳ ଧାନର ଅଭାବୀ ବିକ୍ରି ସମ୍ପର୍କରେ ସରକାରଙ୍କୁ ଜବାବ ମାଗିଥିଲେ ଏବଂ ମିଲର ଓ ମଣ୍ଡି କର୍ମଚାରୀଙ୍କ ଅସାଧୁ ମେଣ୍ଟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ସଦର କୃଷକ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବିଜେପି କୃଷକ ମୋର୍ଚ୍ଚା ସଦର ନିର୍ବାଚନ ମଣ୍ଡଳୀ ଶାଖା ତରଫରୁ ଆଜିର ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଆପଣଙ୍କର ଯେଉଁ ହର୍ଟିକଲଚର ବିଭାଗ ଅଛି, ହର୍ଟିକଲଚର ବିଭାଗରେ ବ୍ୟାପକ ଦୁର୍ନୀତି ହେଇଛି। ବିଗତ 2 ବର୍ଷରେ ମନରେଗା ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାକୁ ଏଠିକାର କୃଷି ବିଭାଗ ହରିଲୁଟ କରିଛି। ନକଲି ଚାରା, ନକଲି କୃଷକମାନଙ୍କୁ ଚାରା ଯୋଗାଣ କରେଇଛି ଏବଂ ନକଲି ଲୋକଙ୍କୁ ପଇସା ଦେଇଛି। ଏବଂ ଏହାକୁ ଆମେ ଭିଜିଲାନ୍ସ, ଏ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଆଉ ଗୋଟେ ହେଉଛି କୃଷକମାନଙ୍କର ବର୍ତ୍ତମାନ ଆଜିକାଲି ବର୍ତ୍ତମାନ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାର ମଣ୍ଡି ଆଉ ଖୋଲୁନାହିଁ, ଟାର୍ଗେଟ ନାହିଁ ବୋଲି କହୁଛନ୍ତି। ଗୋଟେ ସୋସାଇଟିର ଟାର୍ଗେଟ 45,000 କୁଇଣ୍ଟାଲ, ମାତ୍ର 8,000 କୁଇଣ୍ଟାଲ ଧାନ ନେଲା ପରେ ବର୍ତ୍ତମାନ ଟାର୍ଗେଟ ନାହିଁ ବୋଲି କହି ମିଲରମାନେ ଆଉ ଧାନ ନେଉନାହାନ୍ତି। ମିଲରମାନେ ସିଧାସଳଖ ଗାଁ ଲୋକଙ୍କ ପାଖରୁ ତାଙ୍କର ଦଲାଲଙ୍କ ଜରିଆରେ 1000 1100 ଟଙ୍କାରେ ଧାନ ନେଉଛନ୍ତି। ଏ ଜିଲ୍ଲାପାଳଙ୍କୁ ଆମେ ଦର୍ଶାଇବାକୁ ଚାହୁଁଛୁ, ଜିଲ୍ଲାପାଳ ମହୋଦୟ, ଆପଣ ଯଦି ସତରେ ସଚା ଲୋକ ଅଛନ୍ତି ତାହେଲେ ମିଲ୍ ଖୋଲନ୍ତୁ ଏବଂ ଧାନ ନିଅନ୍ତୁ। ଚାଷୀକୁ 1750 ଟଙ୍କାର ରେଟ୍ ଦେଇକି ଧାନ କିଣାଯାଉ। ମିଲ୍ ଆମର ମିଲ୍ ତୁରନ୍ତ ଖୋଲାଯାଉ, ମଣ୍ଡି ତୁରନ୍ତ ଖୋଲାଯାଉ, ଏହା ହିଁ ଦାବି ଆମର।